ଫାଶୀ ଖୁଣ୍ଟରେ ଝୁଲିବ ନିର୍ଭୟାର ଦୁଷ୍କର୍ମକାରୀ ଅକ୍ଷୟ ସିଂ। ପୁନର୍ବିଚାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। କହିଲେ, ପୁଙ୍ଖାନୁପୁଙ୍ଖ ଭାବେ ହୋଇଛି ଯାଞ୍ଚ।
ନାଗରିକତା ଆଇନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅପିଲ, ଶାନ୍ତି ବଜାୟ ରଖିବାକୁ ନିବେଦନ। ନବୀନ କହିଲେ, ନାଗରିକତା ଆଇନ ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଭାରତୀୟ ନାଗରିକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କୌଣସି ଗୁଜବ ସୃଷ୍ଟି କରାନଯାଉ।
ନାଗରିକତା ସଂଶୋଧନ ଆଇନ ଉପରେ ରହିତାଦେଶକୁ ଅଗ୍ରାହ୍ୟ। 59ଟି ଆବେଦନ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ସେପଟେ ସିଏଏ ତାତି ପାଇଁ ଗୌହାଟୀରେ ଫସିଛନ୍ତି ଓଡ଼ିଶାର 65 ଛାତ୍ର।
ବାଲେଶ୍ୱର ଗୁଡ଼ିପଦା ଅଞ୍ଚଳରେ ବନ୍ଦ ଘର ଭିତରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ଆତ୍ମସମର୍ପଣ କଲେ ଫେରାର ମହିଳା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା କଲେ ସ୍ୱୀକାର। ଅନୈତିକ ସମ୍ପର୍କରୁ ଘଟିଛି ହତ୍ୟାକାଣ୍ଡ।
ଏବଂ ଜଳକର ଦେଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଜଳସାଥୀ ଆପ୍ର କଲେ ଶୁଭାରମ୍ଭ। ୱାଟକୋ ଓଏଲ୍ଏଫ୍ ସଂସ୍ଥା ସହ ଚୁକ୍ତି ସ୍ୱାକ୍ଷରିତ। ଏଣିକି ଜଳକର ଆଦାୟ କରିବେ ଏସ୍ଏଚ୍ଜି ମହିଳା। 12 ଲକ୍ଷରୁ ଅଧିକ ପରିବାର ପାଇବେ ସୁବିଧା।